Hello high, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଆପଣମାନଙ୍କର offline Sunil ସ୍ୱାଗତ କରୁଛି ଆଜିର blog ଭିଡ଼ିଓକୁ। ତ ଆଜିର blog ଭିଡ଼ିଓଟି ମୁଁ start କରିଛି ଉଦୟପୁର ଗାଁରୁ, କାହିଁକିନା ତାର ଲକ୍ଷ୍ମୀ ପୂଜା, ମା ଲକ୍ଷ୍ମୀ ପୂଜାଙ୍କର ଆଜି ଭସାଣି ହେଉଛି। ତ ଏଇଠି ମୁଁ ଆସିଛି ଦେଖିବା ପାଇଁ। ତ ମୋ ସହିତ ଆପଣମାନେ ବି ଦେଖିବେ। ତ ଦେଖିଲା ପରେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି ନିହାତି comment କରିକି କହିବେ, like କରିବେ ଯଦି ଭିଡ଼ିଓଟି ଭଲ ଲାଗୁଛି। ଆଉ ଅତିରୁ ଅତି ଭଲ ଲାଗିଲେ ନିହାତି share କରିବେ, subscribe କରିବେ। ତ ସେମାନେ ଆଉ late କରିବାର ନାହିଁ। ବାବଲି DJ ଆଇବାର ଥିଲା, Babli DJ ତ ନାହିଁ। ତାଙ୍କ ଗାଁରେ କ'ଣ ତ ଏଇଟା ଗୋଟେ ଆଣିଛି ଗୋଟେ ବାଜା, ତ ଏଇଟା ତାଙ୍କମାନେ enjoy କରୁଛି। ତ ସେମାନେ ଆଉ late କରିବାନି, ଆମମାନେ ବି enjoy କରିବା। ଦେଖିପାରୁଥିବେ ମୋ ପଛ କଟି ଚାଲିଛି procession. ତ ସେମାନେ ଆଉ late କରିବାନି, ଚାଲନ୍ତୁ ଆଜିର blog ଭିଡ଼ିଓକୁ ଏଇଠୁ start କରିବା।
ତ ସାଙ୍ଗମାନେ, ଏଇ ଆପଣ ଯୋଉ ଛୋଟ ମାଡ଼ ଦେଖୁଥିଲେ, ଇଏ ଉଦୟପୁର ଗାଁର ମା ଲକ୍ଷ୍ମୀ ପୂଜାଙ୍କର ଭସାଣିର ସମୟ ଦୃଶ୍ୟ। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କହିବେ। ଖାଲି ଗାଡ଼ିଟା ଆସୁଛି ଆଉ ଆଗକୁ ଦେଖିବେ, କାହିଁକି ନା ମୁଁ ସେଇଠି କିଛି କହିପାରିନି, କାହିଁକି ନା ସେଇଠି ମୋ voice ହିଁ ଆସିବ ନାହିଁ। ତ କାହିଁକି ନା ଆମର ତ ଇଏ ଦେଖୁଥିବେ ଉଦୟପୁର ଗାଁର ମା ଲକ୍ଷ୍ମୀ ଭସାଣି ଉତ୍ସବ। ତ ଯାହା ଗୋଟେ ପ୍ରକାର ଭଲ ଲାଗୁଛି, ଗୋଟେ ଭଲ ଲାଗୁଛି, ମତେ ବହୁତ ଭଲ ଲାଗିଲା। ରେଙ୍ଗାଳି Babli ଡିଜେ ଆମର ଆସିଲା, ସେ ଯାହା ଗୋଟେ ଭଲ ହେଇଛି। ଏ ତ ଛୋଟ ମାଡ଼ ବହୁତ ଭଲ ଲାଗୁଛି, ଗାଁ ଅପେକ୍ଷା ଛୋଟ ମାଡ଼ ଆହୁରି ବହୁତ ଭଲ ଲାଗୁଛି।